ଜଙ୍ଗଲ ପାଖରେ ଏକ ଗାଁ ଥିଲା। ସେହି ଗାଁର ଲୋକମାନେ ବହୁ ପରିଶ୍ରମ କରି ନିଜ ନିଜ କ୍ଷେତରେ ପନିପରିବା ଚାଷ କରୁଥିଲେ। ଦିନେ ସେମାନେ ଦେଖିଲେ କେହି ତାଙ୍କ କ୍ଷେତରୁ ପନିପରିବା ଚୋରି କରି ନେଇଯାଉଛି। କିଏ ଏପରି କରୁଛି ଲୋକମାନେ ଜାଣିପାରୁ ନଥିଲେ।
ଇଏ ତ ମଣିଷଙ୍କ କାମ ନୁହଁ। ଜଙ୍ଗଲୀ ଜୀବଜନ୍ତୁ ରାତିରେ ଆସି ଆମ ଫସଲ ଖାଇଯାଉଥିବେ। ଚାଲ ଜଙ୍ଗଲର ରାଜାଙ୍କୁ ଏକଥା ଜଣେଇବା। ଗୋସାଇଁ, ତମେ ଠିକ କହିଛ, ମୁଁ ବି ସେଇ କଥା ଭାବୁଥିଲି।
ସେଦିନ ଧେଡ଼ ଗୋସେଇଁ ଦି ଜଣ ଲୋକଙ୍କୁ ଧରି ଜଙ୍ଗଲ ଭିତରେ ପହଞ୍ଚିଲେ। ଏମାନଙ୍କ ଅଭିଯୋଗ ଶୁଣି ଜଙ୍ଗଲର ଜୀବଜନ୍ତୁମାନେ ଏକ ସଭା ଡକାଇଲେ।
ଭାଇମାନେ, ତମ ଭିତରୁ କିଏ ଚୋରି କରୁଛ ସତ ମାନିଯାଅ। ଆରେ ହରିଣ, ତୁ ଜାଣିଛୁ ଏ କାମ କିଏ କରୁଛି?
ନାଇଁ ମହାରାଜ, ମତେ କ୍ଷମା କରନ୍ତୁ, ଏ ବିଷୟରେ ମୁଁ କିଛି ଜାଣିନି। ଆପଣ ବିଲୁଆକୁ ପଚାରନ୍ତୁ, ସିଏ କହିପାରିବ।
ଆଚ୍ଛା ବିଲୁଆ, ତୁ କହିଲୁ ଏ କାମ କିଏ କରୁଛି?
ମହାରାଜ, ବାତ୍ୟା ବେଳେ ପାଖ ଜଙ୍ଗଲରୁ ଯୋଉ ମାଙ୍କଡ ମାନେ ଆମ ଅଞ୍ଚଳକୁ ପଳେଇ ଆସିଥିଲେ, ତାଙ୍କ ଭିତରୁ ଝୁନଝୁନ ଏ କାମ କରୁଛି।
ତୁ ତାକୁ ନିଜ ଆଖିରେ ଦେଖିଛୁ?
କ୍ଷେତରୁ ପରିବା ଚୋରି କରିବାର ମୁଁ କେତେ ଥର ଦେଖିଛି।
ସିଏ ତ ଭାରି ଚତୁର, ତାକୁ ଧରିବା କେମିତି?
ଆପଣ ଚିନ୍ତା କରନ୍ତୁନି ମହାରାଜ, ଏ କାମରେ ମୋ ସାଙ୍ଗ ମିଠୁ ମତେ ସାହାଯ୍ୟ କରିବ।
ତମେ ଦି ଜଣ ଝୁନଝୁନକୁ ଯଦି ଧରି ଆଣିବ, ମୁଁ ତମକୁ 6 ମାସ ଯାଏ ପେଟ ପୁରା ଭୋଜନ ଦେବି।
ଏ କଥା ଶୁଣି ବିଲୁଆ ଖୁସି ହୋଇ ତା ସାଙ୍ଗ ମିଠୁକୁ ଡକାଇଲା। ଦୁଇ ଜଣ ଝୁନଝୁନକୁ ଧରିବା ପାଇଁ ଯୋଜନା ପ୍ରସ୍ତୁତ କଲେ। ଚୋରକୁ ଧରିବାରେ ଜୀବଜନ୍ତୁମାନଙ୍କର ସାହାଯ୍ୟ ଦେଖି ଗାଁ ଲୋକମାନେ ଖୁସି ହୋଇ ନିଜ ନିଜ ଘରକୁ ଫେରିଆସିଲେ। ତା ପରଦିନ ସକାଳ ହେଲା। ଯୋଜନା ଅନୁସାରେ କ୍ଷେତ ଚାରିପଟରେ ଜାଲ ବିଛାଇ ଦିଆଗଲା। ଏହାପରେ ମିଠୁ ଏକ ଗଛ ଉପରେ ବସି ବଡ଼ ପାଟିରେ ଡାକ ପକାଇଲା।
ଭାଇମାନେ, କଦଳୀ ଖାଇବ ଯଦି ଶୀଘ୍ର ଆସ, ଭାରି ମିଠା କଦଳୀ, ଥରେ ଖାଇଲେ ପାଟିରୁ ଛାଡିବନି। ଦେଖିବ ଆସ, ଏ କ୍ଷେତ ସାରା କେତେ ପଡିଛି।
ଏ କଥା ଝୁନଝୁନ କାନରେ ବାଜିବାରୁ ତାର କଦଳୀ ଖାଇବାକୁ ଭାରି ଇଚ୍ଛା ହେଲା। ସେ ଡେରି ନ କରି କ୍ଷେତ ପାଖରେ ଆସି ପହଞ୍ଚିଗଲା। ଦେଖିଲା ପ୍ରକୃତରେ କ୍ଷେତ ସାରା କଦଳୀ ପଡ଼ିଛି। ଝୁନଝୁନ କଦଳୀ ଖାଇବା ଲୋଭରେ ଯେମିତି ତା ଭିତରେ ପଶିଛି, ସେଠାରେ ବିଛା ଯାଇଥିବା ଜାଲରେ ଛନ୍ଦି ହୋଇଗଲା।
ଧାଇଁ ଆସ ହୋ, ଧାଇଁ ଆସ, ଚୋର ଧରା ପଡିଛି।
ବିଲୁଆ ଓ ଶୁଆର ଡାକ ଶୁଣି ଗାଁ ଲୋକମାନେ ଦୌଡ଼ି ଆସିଲେ। ଦୁଷ୍ଟ ମାଙ୍କଡ଼କୁ ଜାଲରେ ପଡ଼ିଯାଇଥିବାର ଦେଖି ବହୁତ ଖୁସି ହେଲେ। ବିଲୁଆ ଓ ମିଠୁ ଜଙ୍ଗଲକୁ ଯାଇ ମହାରାଜାଙ୍କ ସମେତ ଅନ୍ୟ ଜୀବଜନ୍ତୁମାନଙ୍କୁ ଡାକି ଆଣିଲେ। ଚୋରକୁ ଦେଖି ସମସ୍ତେ ଛି ଛାକରା କଲେ। ସେତେବେଳେ ଝୁନଝୁନକୁ ଭାରି ଖରାପ ଲାଗୁଥାଏ, ହେଲେ ସେ ନୀରବ ହୋଇ ଠିଆ ହୋଇଥାଏ। ମତେ କ୍ଷମା କରିଦିଅ, ମୁଁ ଭୋକିଲା ଥିଲି ତ ସେଥିପାଇଁ ଚୋରି କଲି। ଏଇ ଥରକ ମତେ ଛାଡ଼ିଦିଅ, ଆଜିଠାରୁ ଚୋରି କରିବିନି। ସେହିଦିନଠାରୁ ଝୁନଝୁନର ପରିବର୍ତ୍ତନ ହେଲା। ଏ କାହାଣୀର ଶିକ୍ଷା ହେଉଛି, ଚୋରି କରିବା ବହୁତ ବଡ଼ ଅପରାଧ। ଭୁଲ ସୁଧାରିବା ପାଇଁ ସମସ୍ତଙ୍କୁ ଥରେ ସୁଯୋଗ ଦେବା ଦରକାର।